ଆଗକୁ ତପସ୍ୱିନୀ ସୁମିତଙ୍କ ବିବାଦ କେଉଁ ମୋଡ଼ ନେଉଛି ତା ଉପରେ ନଜର। ଆଜି ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟରେ ଶୁଣାଣି। ତପସ୍ୱିନୀଙ୍କ ଶାଶୁ ଓ ଜେଜେମାଙ୍କ ପକ୍ଷରୁ ଘରୋଇ ହିଂସା ଆଇନରେ ଦାଖଲ ହୋଇଥିବା ମାମଲାର ଆଜି ଶୁଣାଣି ହେବ। ସେହିଭଳି ରିଲିଫ ପ୍ରଦାନ ନେଇ ତପସ୍ୱିନୀଙ୍କ ପକ୍ଷରୁ ଦାୟର ହୋଇଥିବା ମୂଳ ମାମଲାର ଶୁଣାଣି ଆସନ୍ତା 19 ତାରିଖରେ ହେବ। ଅନ୍ୟପଟେ ତପସ୍ୱିନୀଙ୍କୁ କେବେ ମିଳିବ 17,000? ଜିଲ୍ଲା ଦୌରାଜଜଙ୍କ ଆଦେଶ ଅନୁସାରେ 10 ତାରିଖ ସୁଦ୍ଧା ତପସ୍ୱିନୀଙ୍କ ଭରଣପୋଷଣ ବାବଦରେ ସୁମିତଙ୍କୁ 17,000 ଟଙ୍କା ପଇଠ କରିବାର ଥିଲା। ତେବେ ତାହା ହୋଇନଥିବାରୁ ତପସ୍ୱିନୀଙ୍କ ପକ୍ଷରୁ ଏନେଇ ତାଙ୍କ ଓକିଲ ଏସ୍ଡିଜିଏମ୍ କୋର୍ଟରେ ଏକ ପିଟିସନ ଦାଖଲ କରି ସୁମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏହାର ଶୁଣାଣି 19 ତାରିଖରେ ହେବ। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ତପସ୍ୱିନୀ ସୁମିତ ବିବାଦ ମାମଲା ଆଗକୁ କେଉଁ ମୋଡ଼ରେ ନେଉଛି ତାପରେ ସମସ୍ତଙ୍କର ନଜର ରହୁଛି ଏବଂ ମୂଳ ମାମଲାର ଶୁଣାଣି ମଧ୍ୟ ରହିଛି।
ନିଶ୍ଚିତ ସୁନିତା, ଦେଖନ୍ତୁ, ଆମେ ଯଦି କହିବା ତାହେଲେ ଯାହାକି ସାଧାରଣରେ ଆଲୋଚନା ହେଉଛି, ଯାହାକି ସାଧାରଣରେ ଚର୍ଚ୍ଚାର ପରିଧି ଭିତରକୁ ଆସୁଛି, ତାହା ହେଲା ଯେ ସୁମିତ ଆଉ ତପସ୍ୱିନୀଙ୍କର ପ୍ରସଙ୍ଗରେ ଏବେ ବି ସସ୍ପେନ୍ସ ଜାରି ରହିଛି। ପ୍ରକୃତରେ କିଏ କ'ଣ ଚାହୁଁଛନ୍ତି? କାରଣ ଗୋଟେ ସମୟରେ କହୁଛନ୍ତି ସୁମିତ ଯେ ରିୟୁନିୟନର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, ଅନ୍ୟପଟେ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଜିଲ୍ଲା ଦୌରାଜଜ କୋର୍ଟଙ୍କର ଆଦେଶ ବିରୁଦ୍ଧରେ। ଆଉ ଏପଟେ ଆମେ ଯଦି ଦେଖୁଛେ, ବ୍ରହ୍ମପୁର ସହର କଥା ଯଦି ଦେଖୁଛେ, ଏସଡିଜେଏମ୍ କୋର୍ଟରେ ଦୁଇ ଦୁଇଟି ମାମଲାର ଶୁଣାଣି ଅଛି। ଆଜି ଗୋଟିଏ ମାମଲା, ଯେମିତିକି ପୂର୍ବରୁ ତପସ୍ୱିନୀଙ୍କର ଶାଶୁ ଆଉ ତାଙ୍କର ଜେଜେମା ଘରେ ହିଂସା ଆଇନକୁ ଆଧାର କରିକି ସେ ଗୋଟେ ମାମଲା ରୁଜୁ କରିଥିଲେ ଯେ ତପସ୍ୱିନୀଙ୍କୁ ତାଙ୍କ ଘରେ ଯୋଉ ବର୍ତ୍ତମାନ ରହିଛନ୍ତି ଶାଶୁ ଘରେ, ସେଠୁ ତାଙ୍କୁ କାଢି ଦିଆଯାଉ, ଆଉ ଏହା ସହିତ ତାଙ୍କର ରକ୍ଷଣାବେକ୍ଷଣ ପାଇଁ, ତାଙ୍କର ଭରଣ ପୋଷଣ ପାଇଁ ତାଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଉ। ଯାହାକି ତପସ୍ୱିନୀ ପୂର୍ବରୁ ଗୋଟେ ମୂଳ ମାମଲାରେ ଯାହାକି ନିବେଦନ କରିଥିଲେ, ତାକୁ ସେମାନେ କାଉଣ୍ଟର ଭଳିଆ ସେମାନେ ସେ କଥାଟା ଉଠେଇଛନ୍ତି ବର୍ତ୍ତମାନ। ତ ତାହା ଗୋଟେ ନିଶ୍ଚିତ ଆମେ କହିପାରିବା ପ୍ରସଙ୍ଗକୁ ଆହୁରି ଅଧିକ ଗୋଳିଆ କରୁଛି। ତ ତାର ଶୁଣାଣି ଆଜି ଅଛି, ଯାହାକି ତପସ୍ୱିନୀଙ୍କ ପକ୍ଷରୁ ତାର କାଉଣ୍ଟର ଆଜି ପ୍ରଦାନ କରାଯିବ, ତା ଉପରେ ଶୁଣାଣି ହେବ। ଅନ୍ୟପଟେ ତପସ୍ୱିନୀ ଯୋଉ ମୂଳ ମାମଲା ଦାୟର କରିଥିଲେ ଯେ ତାଙ୍କୁ ଶାଶୁଘର ଭିତରେ ପ୍ରବେଶ କରିବା ପାଇଁ ଅନୁମତି ପ୍ରଦାନ କରାଯାଉ, ଏହା ସହିତ ତାଙ୍କର ରକ୍ଷଣାବେକ୍ଷଣ ପାଇଁ ତାଙ୍କୁ ଆର୍ଥିକ ସହାୟତା ଦିଆଯାଉ, ତାର ଶୁଣାଣି ଅଛି 19 ତାରିଖ ଦିନ। ଆଉ ତାର କାଉଣ୍ଟର ମଧ୍ୟ ପୂର୍ବରୁ ସୁମିତଙ୍କ ପକ୍ଷରୁ ପ୍ରଦାନ କରାସରିଛି। ଏଣୁ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି 17 ତାରିଖ ଦିନ। ଆଉ ଅନ୍ୟପଟେ ଯେ ଯୋଉ 10,000 17,000 ଟଙ୍କା କଥା ଯୋଉ ଉଠିଛି ଯେ 10 ତାରିଖ ସୁଦ୍ଧା ପ୍ରଦାନ କରାଯିବ, ତ ତା ମଧ୍ୟ ସେମାନେ 10 ତାରିଖ ଟଳିଗଲାଣି, 10 ତାରିଖ ଚାଲିଗଲାଣି, ସେଇ ଟଙ୍କା ମଧ୍ୟ ସେମାନେ ପଇଠ କରିନାହାନ୍ତି। ଏଣୁ ତା ବିରୁଦ୍ଧରେ ମଧ୍ୟ ତପସ୍ୱିନୀଙ୍କର ଓକିଲ ମଧ୍ୟ ଏସଡିଜେଏମ୍ କୋର୍ଟରେ ମାମଲା ଦାୟର କରିଛନ୍ତି, ଯାହାର ମଧ୍ୟ ଶୁଣାଣି ଅଛି 19 ତାରିଖ। ତ ଏଣୁ 17 ତାରିଖ ଆଜି ସହିତ ଆଜି ଯଦିଓ ବିଶେଷ ଗୁରୁତ୍ୱ ନାହିଁ, କାରଣ ଇଣ୍ଟରିମ୍ ଅର୍ଡରରେ ଏଇ ମାମଲାଟାକୁ ସେ ରଦ୍ଦ କରିଦେଇଛନ୍ତି, ଏସଡିଜେଏମ୍ ଏ ମାମଲାଟାକୁ ରଦ୍ଦ କରିଦେଇଛନ୍ତି। ଏଣୁ ଆଜି ମୂଳ ମାମଲା ଅର୍ଥାତ୍ ମୂଳ ପିଟିସନ ଆଜି ଶୁଣାଣି ଅଛି, ଯଦିଓ ତଥାପି 19 ତାରିଖ ଉପରେ ସମସ୍ତଙ୍କ ନଜର ଅଛି। କାରଣ ଗୋଟିଏ ପଟେ ଟଙ୍କା ପଇଠ କରା ନ ହେଇଥିବା କଥା, ଅନ୍ୟପଟେ ଯୋଉ ମୂଳ ମାମଲା ରିଲିଫ ପ୍ରଦାନକୁ ନେଇକି ଯୋଉ ମୂଳ ମାମଲା ରୁଜୁ ହେଇଛି ଏସଡିଜେଏମ୍ କୋର୍ଟରେ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ।